ନମସ୍କାର, ପ୍ରଣାମ, ଜୁହାର। ଆସନ୍ତୁ ଜାଣିବା ଆଜିର ସମାଚାର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିଅନ୍ତୁ।
ବରିଷ୍ଠ ନାଗରିକ ପ୍ରତି ମାସକୁ ମିଳିବ 3000 ଟଙ୍କା। ରାଜ୍ୟ ସରକାର ବଡ଼ ଘୋଷଣା। ବରିଷ୍ଠ ନାଗରିକଙ୍କ ପାଇଁ ମାସିକ ଆର୍ଥିକ ସହାୟତା ବୃଦ୍ଧି କରିବା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହା ଅଧୀନସ୍ଥ 60ରୁ 69 ବୟସ ପର୍ଯ୍ୟନ୍ତ ଲୋକମାନଙ୍କର ସହାୟତା ରାଶି 2000ରୁ 2500 ଟଙ୍କାକୁ ବୃଦ୍ଧି କରାଯାଇଛି, ଯେତେବେଳେ 70 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ପ୍ରତି ମାସରେ 3000 ଟଙ୍କା ମିଳିବ। ଦିଲ୍ଲୀ ବଜେଟରେ ଉପସ୍ଥାପନ କରିବା ସମୟରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଥିଲେ। ଏହା ବ୍ୟତୀତ 60ରୁ 59 ବର୍ଷ ବୟସ ମଧ୍ୟରେ ଅନୁସୂଚିତ ଜାତି ଓ ଜନଜାତି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ବରିଷ୍ଠ ନାଗରିକମାନଙ୍କୁ ପ୍ରତି ମାସରେ ଅତିରିକ୍ତ ସହାୟତା 500 ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି। ବୃଦ୍ଧବୃଦ୍ଧା ପଞ୍ଚାୟତ ଅଫିସ ଆଗରେ ଧାରଣା। ବର୍ଦ୍ଧିତ ଭତ୍ତା ପାଇଁ ସରପଞ୍ଚ ପଞ୍ଚାୟତ ଆଗରେ ବୃଦ୍ଧବୃଦ୍ଧା 3 ମାସର ବର୍ଦ୍ଧିତ 3500 ଟଙ୍କା ଭତ୍ତା ନେଇ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଉଠିବୁ ନାହିଁ, ଏମିତି ଜିଦ୍ ଧରି ବସିଥିଲେ ବାଲେଶ୍ୱର ଭୋଗରାଇ ବ୍ଲକର ଅଧୀନସ୍ଥ ଶ୍ରଦ୍ଧାପୁର ପଞ୍ଚାୟତର ବୃଦ୍ଧବୃଦ୍ଧା। ଶେଷରେ ପଞ୍ଚାୟତ ସାନ୍ତ୍ୱନାମୂଳକ ପ୍ରତିଶ୍ରୁତି ଦେବା ପରେ ଘରକୁ ଫେରିଥିଲେ।
ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ମାଇ ଗାଈ ବାଛୁରୀ ପାଳନ ଶୁଭାରମ୍ଭ କଲେ ଜିଲ୍ଲାପାଳ। ନୂଆପଡ଼ା ଜିଲ୍ଲା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ମାଇ ବାଛୁରୀ ପାଳନ ଶୁଭାରମ୍ଭ କଲେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଦ୍ୱାରା ତରବୋଡ଼ ଚିକିତ୍ସାଳୟ ପ୍ରାଙ୍ଗଣରେ ଆୟୋଜିତ ହୋଇଥିଲା।
ପ୍ରାଣୀ
ଏହି ଉପଲକ୍ଷେ ଆନୁଷ୍ଠାନିକ ଏକ ଜିଲ୍ଲାପାଳ ଉଦ୍ଘାଟନ କରି 21ଟି ମାଇ ଗାଈ ବାଛୁରୀକୁ ଦାନା ଦେଇଥିଲେ।
ବିମାନ ଡେଣା ପାଲଟିଲା ସାହାରା, ବାପା ଓ ଦୁଇ ଝିଅଙ୍କୁ ଦେଲା ଆଶ୍ରୟ। ଆଲାସ୍କା ପାଇଲଟ ଏବଂ ତାଙ୍କର ଦୁଇ ଝିଅ ଏରୋପ୍ଲେନ୍ ଡେଣାରେ ରାତି କାଟିବାକୁ ପଡ଼ିଛି। ଦୁର୍ଘଟଣା ଯୋଗୁଁ ବିମାନଟି ଭଗ୍ନାବଶେଷ ସହ ବରଫାବୃତ ଆଲାସ୍କା ହ୍ରଦରେ ରାତି ବିତାଇଛନ୍ତି ପାଇଲଟ। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପାଇଲଟ ଏବଂ ତାଙ୍କର ଦୁଇ ଝିଅ। ଉଡ଼ାଜାହାଜ ଡେଣାରେ ଆଶ୍ରୟ ନେଇଥିବାର ଖବର ଏବେ ଚର୍ଚ୍ଚାରେ ଆସିଛି। ରାତି ତମାମ ବିମାନବନ୍ଦର ଡେଣାରେ ରବିବାର ଦିନ ପାଖାପାଖି 12 ଘଣ୍ଟା ରାତି ବିତାଇଛନ୍ତି। ସୋମବାର ଦିନ ନିଖୋଜ ବିମାନକୁ ସନ୍ଧାନରେ ବାହାରି ପଡ଼ିଥିଲେ 12 ଜଣ ପାଇଲଟ। ଏହାପରେ ବିମାନ ନିକଟକୁ ଯାଇ ବାପ ଓ ଦୁଇ ଝିଅଙ୍କୁ ଉଦ୍ଧାର କରାଯାଇଥିଲା।
ଅଳିଆ ଗଦାରେ ଶିଶୁକନ୍ୟା। ସୁନ୍ଦରଗଡ଼ରୁ ଆସିଛି ଏମିତି ଏକ ଅଭାବନୀୟ ଘଟଣା, ଯାହା ଶୁଣିଲେ ଆପଣ ବି ସ୍ତବ୍ଧ ହେଇଯିବେ। ରାସ୍ତା କଡ଼ର ଅଳିଆ ଗଦା ନବଜାତ ଶିଶୁକନ୍ୟାଙ୍କର ମୃତଦେହ ଝୁଣି ଖାଉଥିଲେ କୁକୁର। ହେଲେ କିଏ ଓ କାହିଁକି ଫୋପାଡ଼ିଥିଲା ନବଜାତ ଶିଶୁକନ୍ୟା, ତାହା ତଦନ୍ତ କରୁଛି ସୁନ୍ଦରଗଡ଼ ଟାଉନ ଥାନା ପୋଲିସ। ସୁନ୍ଦରଗଡ଼ ଟାଉନ ଥାନା ପୋଲିସ ଟାଉନ ଥାନା ମହେଶଡିହ ଥିମ୍ ପାର୍କ ନିକଟସ୍ଥ ଏକ ରାସ୍ତାରେ ଯିଏ ଯାଉଥିଲେ ନବଜାତ ଶିଶୁକନ୍ୟାର ମୃତଦେହକୁ କୁକୁର ଝୁଣି ଖାଉଥିବାର ଦେଖି ଶିହରି ଉଠୁଥିଲା। ଶିଶୁକନ୍ୟା ପିଶାଚୀ ମାଆକୁ ଗାଳି ଦେଉଥିଲେ ଏବଂ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଥିଲେ।
ପୁରୁଷଶୂନ୍ୟ ଗାଁ, ମହଙ୍ଗା ପଡ଼ିଲା ପୋଲିସ ଆକ୍ରମଣ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ନଦୀପଡ଼ା ଥାନା ବାଲିପଦର ଗାଁ ଏବେ ପୁରୁଷଶୂନ୍ୟ। ଗିରଫ ଭୟ ନାଁରେ କୌଣସି ପୁରୁଷ ନାହାନ୍ତି। ମଙ୍ଗଳବାର ବିଳମ୍ବିତ ରାତିରେ ବାଲି ଚୋରାଚାଲାଣ ରୋକିବାକୁ ଦୁଇଜଣ ପୋଲିସ କର୍ମଚାରୀଙ୍କୁ ଗ୍ରାମବାସୀମାନେ ଆକ୍ରମଣ କରିଥିଲେ। ଗିରଫ ଭୟ ନାଁରେ ଏକାଧିକ ଘରେ ତାଲା ଝୁଲୁଛି।
ଗାଁରେ ଯେଉଁ କିଛି ମହିଳା ଅଛନ୍ତି।
ବିଧାନସଭାରେ ଗୃହ ବିଭାଗ 2025-26 ଆର୍ଥିକ ବର୍ଷ। ବିଧାନସଭା ଗୃହ ବିଭାଗରେ 2024-25 ଆର୍ଥିକ ବର୍ଷର ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ଭାବେ ଶାନ୍ତିପୂର୍ଣ୍ଣ ଅଛି। ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ସାମ୍ପ୍ରଦାୟିକ ସଦ୍ଭାବନା ବଜାୟ ରଖିଛନ୍ତି। ସମୟୋପଯୋଗୀ ଗୁଇନ୍ଦା ତଥ୍ୟ ଏବଂ ପୋଲିସ ଆଗୁଆ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ଫଳରେ କୌଣସି ଗୁରୁତ୍ୱପୂର୍ଣ୍ଣ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜି ନାହିଁ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ରାଜ୍ୟର ଅପରାଧ ନିରାକରଣ, ସାଇବର ଅପରାଧ ନିୟନ୍ତ୍ରଣ, ଅପରାଧ ସନ୍ଧାନ କ୍ଷେତ୍ରରେ ବୈଷୟିକ ଓ ବିଦ୍ୟାର ପ୍ରୟୋଗକରଣ, ଟ୍ରାଫିକ ନିୟନ୍ତ୍ରଣ ବ୍ୟବସ୍ଥା ଆଧୁନିକୀକରଣ, ଅପରାଧ ଅନୁଶୀଳନ, କୃତ୍ରିମ ବୁଦ୍ଧିମତ୍ତା ପ୍ରୟୋଗ, anti drone technology, centre of cyber ଉପଯୋଗ କରି ପୁଲିସକୁ ଆଧୁନିକ ଓ ବୈଷୟିକ କୌଶଳଯୁକ୍ତ କରିବା ପାଇଁ ଆମ ସରକାର ସମସ୍ତ ପଦକ୍ଷେପ ଗ୍ରହଣ କରୁଛି ଏବଂ ଏହି ବଜେଟରେ ଏଥିପାଇଁ ବ୍ୟୟବରାଦ କରାଯାଇଛି। 18 କ୍ୱିଣ୍ଟାଲ ଖଇର କାଠ ଜବତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନ ବିଭାଗ ପକ୍ଷରୁ ଗତକାଲି ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଖଇର କାଠ ଜବତ କରିବା ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ହେଲେ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ଜାମୁଝୁରି ଗାଁ ନିଲୁରାମ ମାଝୀ। ଗତକାଲି ଖଡ଼ିଆଳ ବନ ବିଭାଗ କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ବେଳେ ଖଡ଼ିଆଳ ଗୋଶାଳା ନିକଟସ୍ଥ ଖଇର କାଠ 18 କ୍ୱିଣ୍ଟାଲ ବୋଝେଇ ହୋଇଥିବା ଏକ ଟାଟା ମେଜିକ୍ ଗାଡ଼ିରେ ଜବତ କରିଥିଲେ ଏବଂ ଅଭିଯୁକ୍ତକୁ ଗିରଫ କରିଛନ୍ତି। ସ୍ୱାମୀ ସ୍ତ୍ରୀ ମନ୍ଦିର ଯିବା ମନା। ମନ୍ଦିର ହେଉଛି ଏକ ଧାର୍ମିକ ଅନୁଷ୍ଠାନ। ଏଠାରେ ପୂଜାପାଠ କଲେ ରିଷ୍ଟ ଖଣ୍ଡନ ହୋଇଥାଏ ବୋଲି ଲୋକେ ବିଶ୍ୱାସ କରିଛନ୍ତି। ଏଥିପାଇଁ ଆମ ଦେଶରେ ପ୍ରତି ପୂଜା ପର୍ବପର୍ବାଣି ମନ୍ଦିର ଗହଳି ହୋଇଥାଏ। ହେଲେ ଏମିତି ଏକ ମନ୍ଦିର ରହିଛି, ଯେଉଁଠିକି ପରମ୍ପରା ଓ ମାନ୍ୟତା ଭିନ୍ନ। ମନ୍ଦିର ପରିବାର ସହ ମିଶି ପୂଜାର୍ଚ୍ଚନା କରିବାକୁ ଯାଇଥାନ୍ତି ଲୋକେ। କିନ୍ତୁ ଏପରି ଏକ ମନ୍ଦିର ଯେଉଁଠି ସ୍ୱାମୀ ସ୍ତ୍ରୀ ଏକାଠି ଦର୍ଶନ କରିପାରିବେ ନାହିଁ। ଶୁଣିଲେ ଆଶ୍ଚର୍ଯ୍ୟ ମଧ୍ୟ। କଥାଟା ସତ। ହେଲେ ଏହା ହେଉଛି ମା ଦୁର୍ଗାଙ୍କ ମନ୍ଦିର, ଯେଉଁଠିକି ସ୍ୱାମୀ ସ୍ତ୍ରୀ ମା'ଙ୍କୁ ଦର୍ଶନ କରିପାରିବେ ନାହିଁ। ହୋମଗାର୍ଡ ଇଣ୍ଟରଭ୍ୟୁ ଦେବାକୁ ଆସି ପରୀକ୍ଷାର୍ଥୀ ମୃତ। ଇଣ୍ଟରଭ୍ୟୁ ପାସ୍ କରିଥିଲେ ଆମ ପୁଅ ଚାକିରି ଖଣ୍ଡିଏ ପାଇଥାନ୍ତେ। ଦୌଡ଼ ପାସ୍ କଲା ପରେ କିନ୍ତୁ ଦୌଡ଼ରେ ପାସ୍ କଲା, କିନ୍ତୁ ଦୌଡ଼ ପରେ ସେ ଆମକୁ ଛାଡ଼ି ଚାଲିଯିବ ବୋଲି ଆମେ କେବେ ବି ଆଶା କରିନଥିଲୁ। ପୁଅର ଚାକିରି ହୋଇଯିବ ବୋଲି ପୂରା ପରିବାର ଖୁସି। କିନ୍ତୁ ପରିବାର ଖୁସିରେ ଏମିତି କାହାର ନଜର ଲାଗିଗଲା ଯେ ପୁଅ ହୋମଗାର୍ଡ ଇଣ୍ଟରଭ୍ୟୁ ଦେବାକୁ ଯାଇଛି ସତ। ହୋମଗାର୍ଡ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲା ସତ। ସୂଚନାଥାଉ କି, ଗତକାଲି ସନ୍ଧ୍ୟାରେ ରିଜର୍ଭ ପୋଲିସ ପଡ଼ିଆ ଦୌଡ଼ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହେବାର କିଛି ସମୟ ପରେ ସାହେବ ଅସୁସ୍ଥ ହେବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାୟ 5ଟା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ବାବଦକୁ 4 ଲକ୍ଷ ଟଙ୍କା ସହାୟତା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ରେଳ ସୁରକ୍ଷା ଆୟୁକ୍ତଙ୍କ ଦ୍ୱାରା ବୌଦ୍ଧ ପୁରୁଣାକଟକ ରେଳ ଷ୍ଟେସନ ନିରୀକ୍ଷଣ। ରେଳ ସୁରକ୍ଷା ଅଭିଯୁକ୍ତ ବ୍ରିଜେଶ ମିଶ୍ର ତାଙ୍କର ଦୁଇଦିନିଆ ଗସ୍ତରେ ପୂର୍ବତଟ ରେଳପଥ ପରିଦର୍ଶନ ସମୟରେ ବୌଦ୍ଧ ଓ ପୁରୁଣାକଟକ ମଧ୍ୟରେ ନିର୍ମିତ ନବନିର୍ମିତ 26 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ରେଳ ଲାଇନ ଯାଞ୍ଚ କରୁଥିଲେ, ଯାହାର ଦ୍ୱାରା ନିର୍ମାଣ କାର୍ଯ୍ୟ ଚାଲୁଥିଲା ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ ପ୍ରକଳ୍ପ। ନୂତନ ଭାବେ ନିର୍ମାଣ ହୋଇଥିବା ରେଳ ଲାଇନ ସୁରକ୍ଷା ଦିଗଗୁଡ଼ିକୁ ସମୀକ୍ଷା କରାଯାଇଥିଲା। ସମସ୍ତ ସୁରକ୍ଷା ସମ୍ବନ୍ଧୀୟ ମାନଦଣ୍ଡ ଆକଳନ କରିବା ପାଇଁ ହାଲୁକା ଟ୍ରେନ୍ ପରୀକ୍ଷାମୂଳକ ଚାଳନା ମଧ୍ୟ କରାଯାଇଥିଲା। ହେଲମେଟ ନ ପିନ୍ଧିଥିବାରୁ 10 ଲକ୍ଷ ଚାଲାଣ କାଟିଲେ ପୋଲିସ। ହେଲେ ହେଲମେଟ ପିନ୍ଧି ନ ଥିବାରୁ ଜଣେ ଡ୍ରାଇଭରଙ୍କଠାରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚାଲାଣ କାଟିଛି ପୋଲିସ। ଗୁଜରାଟ ଅହମ୍ମଦାବାଦରେ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ହେଲମେଟ ନ ପିନ୍ଧିଥିବାରୁ ଅନିଲଙ୍କ ନାମକ ଜଣେ ଯୁବକଙ୍କଠାରୁ 10,00,500 ଟଙ୍କାର ଜରିମାନା କଟାଯାଇଛି। ଶାନ୍ତିପୁର ଟ୍ରାଫିକ ଛକରେ ଯାଉଥିବା ବେଳେ ହେଲମେଟ ନ ପିନ୍ଧିଥିବାରୁ ଅନିଲଙ୍କୁ ଅଟକାଇଥିଲେ ଟ୍ରାଫିକ ପୋଲିସ। ସମସ୍ତ ଡକ୍ୟୁମେଣ୍ଟ ଚେକ୍ କରି ଅଭିଯୁକ୍ତଙ୍କୁ ଛାଡ଼ି ଦିଆଯାଇଥିଲା। କିନ୍ତୁ କିଛି ସମୟ ପରେ 500 ଟଙ୍କା ଜରିମାନା ପାଇଁ ଅନିଲଙ୍କ ପାଖକୁ ମେସେଜ ଆସିଥିଲା। ଅନିଲ ମେସେଜ ଦେଖିବା ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ତାଙ୍କର 500 ଟଙ୍କା ନୁହେଁ ବରଂ 10,00,500 ଟଙ୍କା ଜରିମାନା କଟାଯାଇଛି ବୋଲି ସେ ପରେ ଜାଣିବାକୁ ପାଇଥିଲେ। ଏ ଘଟଣା ସ୍ଥଳରେ 11 ମାସ ବିତିଗଲାଣି, ହେଲେ କୌଣସି ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ହିଂସା ଓ ଅସ୍ତ୍ର ଛାଡ଼ି ପୋଲିସ ନିକଟରେ ଆତ୍ମସମର୍ପଣ କଲେ 9 ନକ୍ସଲ। ବୁଧବାର ଦିନ ଛତିଶଗଡ଼ ସୁକମା ଜିଲ୍ଲାର 9ଟି ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କର ନାମରେ 26 ଲକ୍ଷ ଟଙ୍କା ସାମୂହିକ ପୁରସ୍କାର ଘୋଷଣା କରାଯାଇଥିଲା। ଆତ୍ମସମର୍ପଣକାରୀ ନକ୍ସଲ ମଧ୍ୟରେ 6 ଜଣ ମହିଳା ଅଛନ୍ତି ବୋଲି ସୂଚନା ମିଳିଛି। ଅତ୍ୟାଚାର ଓ ଅମାନବୀୟ ମାଓ ଚିନ୍ତାଧାରା ଓ ନିଷିଦ୍ଧ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମଧ୍ୟରେ ବଢ଼ୁଥିବା ପାର୍ଥକ୍ୟ ପ୍ରତି ନିରାଶା ପ୍ରକାଶ କରି ସେମାନେ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ଅଧୀନ ସମ୍ମୁଖରେ ଆତ୍ମସମର୍ପଣ କରିଛନ୍ତି ବୋଲି ସେ କହିଛନ୍ତି। ରାସ୍ତାରେ ପଡ଼ିଛି ସ୍କୁଟି, ଛିଟିକି ପଡ଼ିଛନ୍ତି ବାପା-ମା, ଘଟିଛି ଦୁର୍ଘଟଣା। ଯାହାକୁ ଦେଖିବା ପାଇଁ ଭିଡ଼ ଜମିଛନ୍ତି ଲୋକ। କିନ୍ତୁ ଛୋଟ ଝିଅ ବାପା ମାଆଙ୍କୁ ଖୋଜୁଛି କାନ୍ଦି କାନ୍ଦି। କଥାରେ ଅଛି ଦଣ୍ଡେ ନିମିଷକ ଥିଲେ ପ୍ରାଣ ନେଇ ନ ପାରେ ଜନ୍ତୁରାଣ। ଯାହା ଏ ଝିଅକୁ ଦେଖି ଆପଣ ଜାଣି ପାରୁଥିବେ। ଉଭୟ ବାପା ମାଆଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। କିନ୍ତୁ ବଞ୍ଚିଯାଇଛି କୁନି ଝିଅର ଜୀବନ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବୁଡ଼ାମ୍ବା ଗ୍ରାମରେ ହରିଜନ ସାହି ନିକଟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୋଟିଏ ଅଟୋ ସହ ଧକ୍କା ହୋଇଛି ସ୍କୁଟି। କନ୍ୟା ଦେଖି ଫେରୁଥିଲେ, ଭାରସାମ୍ୟ ହରାଇ କେନାଲରେ ପଶିଗଲା କାର, ଦୁଇ ମୃତ।
କଳାହାଣ୍ଡି, କନ୍ୟା ଦେଖିବା ପାଇଁ ଯାଇଥିଲେ। କିନ୍ତୁ ଫେରିଲା ବେଳକୁ ଛକି ବସିଥିଲା ଯମ। ବାଇକ୍ ସହ ମୁହାଁମୁହିଁ ହେବା ପରେ ନିୟନ୍ତ୍ରଣ ହରାଇ କେନାଲ ଭିତରକୁ ପଶିଗଲା କାର। ଆଉ ଚାଲିଗଲା ଦୁଇ ଜୀବନ। ମୃତକଙ୍କ ମଧ୍ୟରେ ଜଣେ ବୃଦ୍ଧା ଓ ଶିଶୁ ଅଛନ୍ତି। ମୃତକମାନେ ହେଲେ ରେଙ୍ଗାଲିପାଲି ଗାଁର ଲାଲଧର ରାଉତ ଓ 5 ବର୍ଷର ଶିଶୁପୁତ୍ର। ସୂଚନା ଅନୁଯାୟୀ, ଜୟପାଟଣା ବ୍ଲକ ରେଙ୍ଗାଲି ଗାଁର ବଳଦେବ ରାଉତଙ୍କର ପରିବାର 11 ଜଣ ସଦସ୍ୟ।
କଲମପୁର
ବ୍ଲକ ନୂଆଗାଁ ଝିଅ ଦେଖିବାକୁ ଯାଇଥିଲେ।
ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କୁ ମିଳିବ ସ୍କୁଲରେ ମଧ୍ୟାହ୍ନ ଭୋଜନ। ଭୁବନେଶ୍ୱର, ଓଡ଼ିଶା ସ୍କୁଲ ପିଲାମାନଙ୍କ ପାଇଁ ଆସିଲା ଭଲ ଖବର। ଏଣିକି ନବମ ଦଶମ ଶ୍ରେଣୀ ପିଲାମାନଙ୍କୁ ମିଳିବ ସ୍କୁଲରେ ମଧ୍ୟାହ୍ନ ଭୋଜନ। ଏହି ନିୟମ ସମସ୍ତ ସରକାର ଓ ଅନୁଦାନପ୍ରାପ୍ତ ସ୍କୁଲରେ ଲାଗୁ ହେବ। ରାଜ୍ୟ ସରକାର ଏନେଇ ପ୍ରସ୍ତାବ ଅନୁମୋଦନ କରିଛନ୍ତି। ସରକାର ଓ ସରକାର ସାହାଯ୍ୟ ପାଉଥିବା ମାଧ୍ୟମିକ ସ୍କୁଲଗୁଡ଼ିକରେ ଏହିପରି ଦିଆଯିବ। ଚଳିତ ଶିକ୍ଷାବର୍ଷରୁ ଏହା ଦିଆଯିବ। ମାଧ୍ୟମିକ ସ୍କୁଲ ଛାତ୍ରଛାତ୍ରୀ ଉପସ୍ଥାପନା ବଢ଼ାଇବା ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି। ଏଥିପାଇଁ ବାର୍ଷିକ ଖର୍ଚ୍ଚ 570 କୋଟି ଟଙ୍କା ହେବ।
କନ୍ଧମାଳ ଜିଲ୍ଲା ଫୁଲବାଣୀରେ ବାପା ମାରିଲା ପୁଅକୁ। କନ୍ଧମାଳ, ଫିକା ପଡ଼ିଲା ରକ୍ତ ସମ୍ପର୍କ। ନିଜ ପୁଅକୁ ମାରି ବାପା ଜୀବନ ହାରିଥିବା ରୂପ ଦେଇ ଫ୍ୟାନରେ ଝୁଲାଇ ଦେଇଥିଲେ ଅଭିଯୋଗ। ଫୁଲବାଣୀ ସ୍ଥିତ କେନ୍ଦୁପଦର ସାହି ଏଭଳି ଏକ ଘଟଣା ଘଟିଥିବା ବେଳେ ବାପାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କେନ୍ଦୁପଦର ସାହିର ପ୍ରମୋଦ ବଗର୍ତ୍ତି ଓ ତାଙ୍କର ପୁଅ ଅଭିଜିତ ମଧ୍ୟରେ ବିଭିନ୍ନ ସମୟରେ ପାଟିତୁଣ୍ଡ ହେଉଥିଲା। ଏନେଇ ମୃତ ଅଭିଜିତ ମା ପୂର୍ବରୁ ଥାନାରେ ଏତଲା ଦେଇଥିଲେ। ଆଗରୁ ଏହିପରି କୌଣସି ଭୁଲ ନ ହେବାକୁ ଥାନା କହିଥିଲେ ଅଭିଯୁକ୍ତ ପ୍ରମୋଦକୁ। ତେବେ ଗତକାଲି ରାଗରେ ବାପା ପୁଅକୁ ମାରିଦେବା ପରେ ଜୀବନ ହାରିଥିବା ରୂପ ଦେଇ ଫ୍ୟାନରେ ଝୁଲାଇ ଦେଇଥିଲେ। ପରିବାର ଲୋକ ସନ୍ଦେହ କରୁଛନ୍ତି। ଦୋଷୀକୁ କଠୋର ଦଣ୍ଡ ଦେବା ସେମାନେ ଦାବି କରିଛନ୍ତି। ଘଟଣାର ତଦନ୍ତ ଜାରି। ଖେଳ ପଡ଼ିଆ ନିର୍ମାଣ ପାଇଁ 5 ଏକର ଭୂମି ଦାନ କଲେ ସାବିତ୍ରୀ। ପଡ଼ୋଶୀ ଛତିଶଗଡ଼ ସୀମାନ୍ତ ଲାଗି ରହିଛି ନୂଆପଡ଼ା ଜିଲ୍ଲା ସାନପାଲି ବ୍ଲକ ସିଂହଝରି ଗାଁ। ପ୍ରତିବର୍ଷ ସିଂହଝରି ବୁଢ଼ାରାଜା କ୍ରିକେଟ କ୍ଲବ କ୍ରୀଡ଼ା ପ୍ରତିଭାକୁ ପ୍ରୋତ୍ସାହନ ଦେଇଛନ୍ତି। ଦୀର୍ଘ ବର୍ଷ ହେଲା ଏଠାରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ସଫଳତାର ସହ ଆୟୋଜନ ଆସୁଛି। ବିଶେଷ କରି ପ୍ରତିବର୍ଷ ଅନ୍ତଃରାଜ୍ୟର ବୁଢ଼ାରାଜା କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ରାଜ୍ୟ ତଥା ରାଜ୍ୟ ବାହାର ବେଶ ପ୍ରଶଂସା ସାଉଁଟିଛି ଏହି ଗାଁ। ଖେଳାଳିମାନେ ଗାଁର ବୟସ୍କ ଆଦିବାସୀ ମହିଳା ସାବିତ୍ରୀ ମାଝୀଙ୍କୁ ଖେଳ ପଡ଼ିଆ ନିର୍ମାଣ ପାଇଁ କିଛି ଜମି ଦାନ କରିବାକୁ ଅନୁରୋଧ କରିଥିଲେ। ଆଉ ବିନା ଦ୍ୱିଧାରେ ନିଜର ପୈତୃକ ସମ୍ପତ୍ତି 5 ଏକର ଜମି ଖେଳ ପଡ଼ିଆ ପାଇଁ ଦାନ କରିଥିବା ନିଷ୍ପତ୍ତି ନେଇଥିଲେ ସାବିତ୍ରୀ ଏବଂ ଦାନ ବି କରିଛନ୍ତି। ବୁଡ଼ିଗଲା ବୁଡ଼ାଜାହାଜ, 6 ଜଣ ଗବେଷକ ମୃତ, 9 ଆହତ। ଗୁରୁବାର ଇଜିପ୍ଟ ଲୋହିତ ସାଗରରେ ହୁର୍ଘାଡା ସହର ଉପକୂଳରେ ଏକ ବୁଡ଼ାଜାହାଜ ବୁଡ଼ିଯାଇଛି। ଏହି ଭୟଙ୍କର ଦୁର୍ଘଟଣାରେ ଅତି କମରେ 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 9 ଜଣ ଆହତ ହୋଇଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ଏହି ଘଟଣା ପରେ ପ୍ରାୟ 29 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ 4 ଜଣ ଗୁରୁତର ସମେତ ଅନ୍ୟ ସମସ୍ତଙ୍କୁ ଆହତ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ହୁର୍ଗାଡା ସହର ଉପକୂଳରେ ବୁଡ଼ିଯାଇଥିବା ଏହି ପର୍ଯ୍ୟଟନ ଉଡ଼ାଜାହାଜର ନାମ ସିନ୍ଦବାଦ। ଗୁରୁବାର ସକାଳେ ସମୁଦ୍ର କୂଳରେ ଥିବା ବନ୍ଦର ନିକଟରେ ବୁଡ଼ି ଯାଇଥିବା ଏହି ଉଡ଼ାଜାହାଜରେ ପ୍ରାୟ 44 ଜଣ ଯାତ୍ରୀ ଥିଲେ, ଯେଉଁମାନେ କି ମିଶର ଲୋହିତ ସାଗରର ଗଭୀର ପ୍ରବାଳ ରିଫ୍ ଏବଂ ଉଷ୍ଣକଟିବନ୍ଧୀୟ ମାଛ ଅନୁସନ୍ଧାନ କରିବାକୁ ଯାଇଥିଲେ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚିବ। Thank you.